ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଗୋଠୁଗୁଡ଼ା ପଞ୍ଚାୟତ ସାଲଡି ଗ୍ରାମ ଲୁହୁରାଦୀପା ଅଙ୍ଗନବାଡି ଘର ତିଆରି କରିବ ବୋଲି ଠିକାଦାର ବର୍ଷ ବର୍ଷ ହେଲା ସରକାରଙ୍କ ଟଙ୍କା ଖାଇ ଅଧାରେ ପକେଇ ଦେଇଛୁ। ଏପଟେ କୁନି କୁନି ପିଲାଗୁଡ଼ା ଝାଟିମାଟି ଘର ଭିତରେ ପାଠ ପଢୁଛନ୍ତି। ଏମିତିକି ଟିକିଏ ପବନ ହେଲେ ଛପର ଉଡ଼ି ପଳାଉଛି। ହେଲେ ମଗଜିଆ ଠିକାଦାର ଟଙ୍କା ଖାଇ ଚମ୍ପଟ। ଏ ଘଟଣାକୁ ନେଇ ଆମ ବରଗଡ଼ ଜିଲ୍ଲାର ଏଏନସି ପ୍ରତିନିଧିଙ୍କ ସ୍ପେଶାଲ ରିପୋର୍ଟ ଦେଖନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଗୋଠୁଗୁଡ଼ା ପଞ୍ଚାୟତ ସଲଡି ଗ୍ରାମ ଲୁହୁରାଢିପା ପଡ଼ାରେ। ଆଉ ଆସନ୍ତୁ, ଏଠି ଯେଉଁ ଆମ ଅଙ୍ଗନବାଡ଼ି କିପରି ଅବସ୍ଥାରେ ଚାଲିଛି, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କେଉଁ କେଉଁ ଅବସ୍ଥାରେ ସେମାନେ ଶିକ୍ଷାଦାନ ଗ୍ରହଣ କରୁଛନ୍ତି, କେଉଁ ଜାଗାରେ ରହିକି, ଆସନ୍ତୁ ସେମାନଙ୍କ ନିଜ ମୁହଁରୁ କିଛି ଏ ବିଷୟରେ ବିପଦ ବୁଝି ନେବା।
ମୋର୍ ନାଁ ଜୟନ୍ତୀ ମେହେର। ମୁଇଁ ସଲଡିହିର ଅଛେ, ବସ୍ତିର ଗୋଟେ ପଡ଼ା ଏଇଟା ଲୁହୁରା ଢିପା।
ଆପଣ କେବେଠୁ ଏଥିରେ ଶିକ୍ଷୟିତ୍ରୀ ଭାବେ ଶିକ୍ଷାଦାନ
2010 ଜାନୁଆରୀ 21 ତାରିଖରୁ ମୁଁ ଜଏନ୍ କଲିନ।
ଏଇ ଯେଉଁ ଅବସ୍ଥାରେ ଆମ ଛାତ୍ରମାନେ ପଢୁଛନ୍ତି, ଏଥିପାଇଁ ଆପଣ ଆପଣଙ୍କ ଯେଉଁ ଅଧିକାରୀ ଅଛନ୍ତି ଉପରସ୍ଥ, ସେମାନଙ୍କୁ ଆପଣ କହି ଜଣେଇଥିଲେ?
ଆଜ୍ଞା ହଁ, ମୁଇଁ ସବୁବେଲେ ଆମର ଅଫିସରେ ମୁଇଁ କହୁଛେ କି ମୁଇଁ ବହୁତ ଅସୁବିଧାରେ ଅଛେ। ଦେଖନ୍ତୁ, ଆମେ ସବୁବେଲେ ଅସୁବିଧାରେ ଅଛେ। ଆମେ ବାହାରେ ଗୋଟେ ଜାଗାରେ ଏନ୍ତା କରିକି କୁଡ଼ିଆଟେ ବନେଇକରି ମୁଇଁ ଛୁଆମାନକେ ପଢଉଛେ। ଏନ୍ତା କି ସ୍ଥିତି କି ପଡ଼ାରେ କି ପଡ଼ା ହଉଛେ 254 ପପୁଲେସନରେ ଅଛେ ଆଉ 54 ଘର ଅଛନ୍। ଏତ୍କି ଭିତରେ ମାନେ ଦୁଇ ପାର୍ଟି ହେଇକିରି ଅଛନ୍। ବେଲେ ମୁଇଁ ଏନ୍ତା କି ପିଢ଼ା ବି ଅଛେ ଗାଁରେ ପଢ଼ାବାର୍ ଲାଗି, ହେଲେ ମୁଇଁ ସେ ପାର୍ଟିର ପିଢ଼ାରେ ପଢ଼ାଲେ ଇ ପାର୍ଟିର ଲୋକ ନାଇଁ ଯିବାର୍, ଇ ପାର୍ଟିର ପିଢ଼ାରେ ପଢ଼ାଲେ ସେ ପାର୍ଟିକେ ନାଇଁ ଯିବାର୍। ବୋଇଲେ ମୁଇଁ ବାଧ୍ୟ ହେଇକିରି ଗୋଟେ ଇ ବାହାରର ଜାଗାରେ ରୋଡ ପଏଣ୍ଟରେ ଗୋଟେ କୁଡ଼ିଆଟେ ବାଗି ବନେଇଛେ, ଇନ ହିଁ ଇ ଛୁଆମାନକେ ପଢ଼ଉଛେ। ଏତ୍କି ଲାଗି ମୁଇଁ ବିଡିଓଙ୍କୁ, ସିଡିପିଓ ମ୍ୟାଡ଼ାମକୁ ବହୁତ ରିକ୍ୱେଷ୍ଟ କରିଥିଲି। ସେମାନେ ମତେ ଗୋଟେ ଘରଟେ ଦେଇଥିଲେ, ମାନେ ଆମର ଅଙ୍ଗନବାଡ଼ି ସେଣ୍ଟରଟି। ସେଟା ଗଜେନ୍ଦ୍ର ପାତ୍ର ଠିକା ନେଇଛନ୍। ବୋଇଲେ ଦୀର୍ଘ 2 ବର୍ଷ ହେଲାନ, ସେଟା ହୁଏତ କାଣା ତାଙ୍କର ଅସୁବିଧା ହେଲା, 6 ମାସ ତକ ବିଲକୁଲ ନା ବନାଲେ, ଜାଗା ନାଇଁ ପାଇଲି, ଜାଗା ନାଇଁ ପାଇଲି ବୋଇଲେ। ତାପରେ ଯେତେବେଲେ ହେଲାନ ଦେଢ଼ ବରଷ ଖଣ୍ଡେ ହେଲାନ, ଘରଟା କେତେବେଲେ କମ୍ପ୍ଲିଟ୍ ନାଇଁ ହେବାର। ମୁଇଁ ବିଡିଓଙ୍କୁ ବି ଯାଇକିରି କହୁଛେଁ, ଅଫିସରେ ବି କହୁଛେଁ, ଆଉ ସେ ଆମର ଠିକାଦାର କେ ବି ମୁଇଁ କହୁଛେ, ବାରମ୍ବାର କହୁଛେ। ସେ ବାରମ୍ବାର କହୁଛେ କେତେବେଲା ମିସ୍ତ୍ରୀ ନା ଆସିବାର, କେତେବେଲା ବେଲ୍ ନାଇଁ ମିଲବାର, ଏନ୍ତା ବହୁତ କଥା ସେ କହତେ ଯାଉଛେ। ବୋଇଲେ ମୁଇଁ ବହୁତ ଅସୁବିଧା ହଉଛେ। ଛୁଆମାନକେ ଏଠାନେ ହିଁ ପଢଉଛେ, ଏଠାନେ ରନ୍ଧା କାର୍ଯ୍ୟ ସବୁ। ରୋଡ ପଏଣ୍ଟରେ ଡର ଲାଗୁଛେ ସବୁବେଲେ, ଛୁଆମାନେ ଭଙ୍ଗ ଭଙ୍ଗ ବାହାରି ଯାଉଥିସନ୍। ବହୁତ କେୟାର ନେଇକରି ଚଲବାର ପଡୁଛେ। ଆର୍ ଯଦି ମୋର୍ ଘର ଜଲ୍ଦି ହେଇଯାତା ବୋଇଲେ ମୁଇଁ ବହୁତ ଖୁସି ହେ। ବର୍ଷକୁ ମୁଇଁ ଦୁଇଥର ତିନିଥର ରିପେୟାରିଂ କରୁଛେ ଆଜ୍ଞା। ଏହି ଜାଗାରେ ହିଁ ଯେନ୍ତା କରିକି ମେଣ୍ଟେନ୍ କରିକି ମୁଇଁ ଚଲୁଛେ। ଗୋଟେ ବର୍ଷା କି ଝଡ଼ ଆସିଗଲେ ପୁରା ଉଡ଼େଇ ନଉଛେ ଘରଟା। ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ମାତ୍ର 4000 ଦରମା ପାଉଛେ, କିନ୍ତୁ ଥରେ ରିପେୟାରିଂ କଲେ ଆଜ୍ଞା 700, 800, 1000 ଟଙ୍କା ଖର୍ଚ୍ଚ ହଉଛି। ବୋଲେ ପୁରା ହାତୁ ମତେ ଭରବାର୍ ଲାଗି ପଡୁଛେ। ମୁଇଁ ଯେହେତୁ ଇନେ ଚାକିରି କରୁଛେ, କରବାକେ ହିଁ ବାଧ୍ୟ ହେ। ବୋଲେ ମୁଇଁ ଏଇଟା ରିପେୟାରିଂ କରବା ହିଁ କରୁଛେ ଆଉ ଇନ ରହୁଛେ। ଏନ୍ତା କି ଷ୍ଟାର୍ଟ ପୋଷ୍ଟର ବି ଟିକେ ବହୁତ କେୟାର ନେଇକରି ଚଲବାର ପଡୁଛେ।
ନା ପ୍ରିୟଙ୍କା। ଇ ଯେନ୍ ଚାଲ ଘରେ ପଢୁଛ?
ନାଇଁ ନାଇଁ।
ତମର ନୂଆ ସ୍କୁଲ କେନ ବନୁଛେ?
ତାଲି ମାର, ତାଲି ମାର, ତାଲି ମାର, ତାଲି ମାର ରେ। ଆସିଗଲି, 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 ଆସିଗଲି ରେ। ତାଲି ମାର, ତାଲି ମାର, ତାଲି ମାର, ତାଲି ମାର ରେ। ଆସିଗଲି, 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 ଆସିଗଲି ରେ। ଅଧର୍ମ ନାଶିବି, ଅସାଧୁ ମାରିବି, ଶାନ୍ତି ବିରାଜିବି ରେ। ସତ୍ୟରେ ଚାଲିବି, ଖୁସି ମନେଇବି, ଧର୍ମରେ ଚାଲିବି ରେ। ସୁଖରେ ହସିବି, ହସି ହସେଇବି, ବୋବାଲ କରିବି ରେ। ଭଲରେ ନାଚିବି, ଆକାଶେ ଉଡ଼ିବି, କମାଲ କରିବି ରେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।